ମୋତେ ଫୋନ୍ ଆସିଲା ଆରାଉଣ୍ଡ 7ଟା ବେଳେ ଯେ ଜଣେ ଚୋର ଆମର ସେ ଲୁହା ମୋର ଥୁଆ ହେଇଥିଲା ଭିତରେ, କ୍ୟାମ୍ପସ୍ ଭିତରେ, ତାକୁ ସେ ଚୋରି କରି ନେଉଥିଲା। ତାକୁ ମୋର ପଡ଼ୋଶୀ ଦୋକାନୀ ଯିଏ ଅଛନ୍ତି ତାକୁ ଦେଖିଲେ ନେବାର, ମାନେ ନେଇକି ଯାଉଥିବାର ଦେଖିଲେ ରାସ୍ତାରେ। ତାଙ୍କ ପିଲାଙ୍କୁ ପଠେଇଲେ, ଯା ଧରିକି ଆଣ, ଧର। ସେ ପିଲାମାନେ ଧରିକି ଆଣିକି ଏଠି ଚ୍ୟାନେଲ୍ ପଡ଼ିଛି, ତାକୁ ଧରିକି ଆଣିକି ରଖା ହେଇଥିଲା। ଇଏ ମାସେ ଦେଢ଼ ମାସ ପୂର୍ବରୁ ମୋର ଏଇଠି ପାଖରେ ଥିଲା ପାଖାପାଖି 2.5 ଲକ୍ଷରୁ ଉପର ଟଙ୍କାର ଲୁହା ଥୁଆ ହେଇଥିଲା। ତାକୁ ରାତିରେ ନେଇଯାଇଛନ୍ତି। ରାତିରେ ପିକଅପ୍ରେ ତାକୁ ନେଇ ପଳେଇଛନ୍ତି ସବୁ। ତ ଇଏ ଆଜି ସକାଳୁ ଧରା ପଡ଼ିଲା ଯେ ଜଣେ ନେଇକି ଯାଉଛି।